ଡରେଇଦେଲ, କ'ଣ ହେଲା?
ତତେ କହିଥିଲି ମୁଇଁ ଦିଲ୍ଲୀ ଯିବି, ଏରୋପ୍ଲେନରେ ଟିକଟ କାଟିବୁ ବୋଲି, କାଟିଲୁ?
ମା, ଭଉଣୀ ମାନର କାମ ଭାଇ ମାନେ ଫାଷ୍ଟ କରିବେ, ନହେଲେ ଚୁଟି କରି ମାରିଦେବୁନି, ମୁଁ ଜଣା କି?
କେତେ ଥର କରିଛ ଜାଣିଛି।
କାଟିଥିଲା, କାଟିଦେଲି।
ସତରେ କାଟିଛୁ ତ?
କାଟିଲି, ଏରୋପ୍ଲେନ ଟିକଟ କାଟିକି ରହିଲି ପରା, ଆଣିକି ଟେବୁଲ ଉପରେ ରଖିଛି।
ହେଲେ କୋଉ ପ୍ଲେନରେ କାଟିଲ?
ଏ ଏୟାର ଇଣ୍ଡିଆରେ।
ଏୟାର ଇଣ୍ଡିଆରେ କାଟିଛ ନାକି?
ହଁ।
କୋଉ କଲର?
କାର ଟିକଟର ନା ପ୍ଲେନର?
ପ୍ଲେନର ପଚାରୁଛି।
ପ୍ଲେନର କଲର ବୋଲେ ଧଳା, ଏୟାର ଇଣ୍ଡିଆ ଧଳା।
ଆଉ ଥରେ ଧଳା କଲର କାଟିକି ପଳାଇଲୁ।
ହଁ ବୋଇଲେ?
ମୋର ଫେଭରେଟ କଲର ହଉଛି ପିଙ୍କ।
ହଁ?
ତତେ କହିଥିଲି ବାରମ୍ବାର ପିଙ୍କ କଲର କାଟିବୁ ବୋଲିକିନା, ଆହୁରି ଧଳା କଲର। ଡ୍ରେସ୍ ଆଣିଲେ ଧଳା, ମେଡିସିନ ଆଣିଲେ ଧଳା, ଜୁଟା ଆଣିଲେ ଧଳା, ସବୁ ଧଳା। ତତେ କିଛି କାମକୁ ନାହିଁ ରେ। ତୁ କୋ ଭଉଣୀର କୋ କିଛି କାମ କରିବାଟା ନାହିଁ। ତତେ ବାପାକୁ କହିବି ଆଜି, ବାପାକୁ କହିକି ତତେ ମାଡ଼ ଖୁଆଇବି। ଏବେ ଯାଇକି ମତେ ପିଙ୍କ କଲର ପ୍ଲେନରେ ଟିକଟ କାଟିକି ଆଣିକି ମତେ ହାତରେ ଦବୁ, ମୁଁ ଦେଖିବି। ନହେଲେ ବାପାକୁ କହିବି, ଦେଖେ ବାପା କେମିତି ମାରିବ ତତେ। ଯା, ଜଲ୍ଦି ଯା, ଢାକୁଡ଼ା ନେଇକିନା କିଛି କାମକୁ ନାହିଁ, ଯା। ପିଙ୍କ କଲର ପ୍ଲେନରେ ଟିକଟ କାଟିକି ଆଣିବୁ।
ଏଇଥିରେ ଭଉଣୀ ମାନେ ମରିଯିବା କଥା ରେ ବାବୁ। ପ୍ଲେନରେ ପୁଣି ଯିବ ଯେ ପୁଣି ପ୍ଲେନ ପୁଣି ପିଙ୍କ କଲର, ପିଙ୍କ କଲର ପ୍ଲେନ ଅଛି କି ଭାରତରେ? ପିଙ୍କ କଲର କୋଉଠି ଅଛି? ସବୁ ତ ହ୍ୱାଇଟ୍। ହ୍ୟାଲୋ, ତୋର ଇଚ୍ଛା ଥିଲେ ଗାଁକୁ ଯା, ତୋ ବାପା କହିବି, ମୁଇଁ ଆର କହିବି ଯେ ଆକୁ ପୁଣି ପିଙ୍କ କଲର ଫେଭରେଟ, ପୁଣି ପିଙ୍କ କଲର ପ୍ଲେନ କି? ତୋର ଇଚ୍ଛା ଥିଲେ ଗାଁକୁ ଯା, ନହେଲେ ନାହିଁ। ମୁଇଁ କେତେ କଷ୍ଟ ପଡି ଯାଇ ଟିକଟ କାଟିଲେ, ଇଏ ଆଗେ ନାଟକ କରୁଛି। ତୁଇ କି ବାପା କହିବୁ, ମୁଁ ଆଗରୁ ଯାଇ ଲଗେଇ ତା ବାପା। ଆରେ ତୋର ଇଚ୍ଛା ଥିଲେ ଯା, ନହେଲେ ଟିକଟ କ୍ୟାନସେଲ କରୁଛୁ।